ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ସୁହାଂଶୀ ପାଢ଼ୀ ପ୍ରଥମ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁହାଂଶୀ ପାଢ଼ୀ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ସର୍ବଭାରତୀୟ ବିଜ୍ଞାନ ମେଳାରେ ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ସହ ପୋଲସରା ପାଇଁ ଗୌରବ ଆଣିପାରିଛନ୍ତି। ଏହି ସଫଳତା ପାଇଁ ମଙ୍ଗଳବାର ଦିନ ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ସୁହାଂଶୀ ପାଢ଼ୀ ଏବଂ ତାଙ୍କର ପିତା ଓ ମାତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଘୋଷ ବାଦ୍ୟ ସହ ରାଣୀପଡ଼ା ଛକଠାରୁ ହାଇସ୍କୁଲ ଛକ ଦେଇ ପୁଣି ବିଦ୍ୟାଳୟ ପର୍ଯ୍ୟନ୍ତ ନଗର ପରିକ୍ରମା କରାଯାଇଥିଲା। ଉକ୍ତ ନଗର ପରିକ୍ରମାରେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ, ଗୁରୁମା, ପରିଚାଳନା କମିଟି ସହ ରଜତ ଜୟନ୍ତୀ ଉପସମିତି ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଉକ୍ତ ବିଜ୍ଞାନ ମେଳାରେ ଅଖିଳ ଭାରତୀୟ ସ୍ତରରେ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ବେଳେ ସୁହାଂଶୀ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଅନୁଷ୍ଠାନ ସମସ୍ତ ସେବାବ୍ରତୀ, ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଓ ରଜତ ଜୟନ୍ତୀ ସମିତିର ସମସ୍ତ କର୍ମକର୍ତ୍ତା ଅତି ଉତ୍ସାହର ସହିତ ଛାତ୍ରୀ ସୁହାଂଶୀ ଭଉଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ସଫଳତା ଅନୁଷ୍ଠାନର ଅନ୍ୟ ଶିଶୁଙ୍କ ପାଇଁ ପ୍ରେରଣା ହୋଇ ରହିବ।
ମୁଁ ସୁହାଂଶୀ ପାଢ଼ୀ ଅଖିଳ ଭାରତୀୟ ବିଜ୍ଞାନ ମେଳାରେ ରାଜସ୍ଥାନର ଜୟପୁର ସ୍ଥାନକୁ ଯାଇଥିଲି ଏବଂ ସେଠାରେ ପ୍ରଥମ ପୁରସ୍କାର ଲାଭ କରିଛି। ଏହି ପ୍ରଥମ ପୁରସ୍କାର ପାଇବା ପଛରେ ଆମ ବିଦ୍ୟାଳୟ, ଆମ ଘରର ସମସ୍ତ ସଦସ୍ୟଙ୍କ ବହୁତ ଅବଦାନ ରହିଛି ଏବଂ ତାଙ୍କ ସହାୟତାରୁ ବି ମୁଁ ଏଠାରେ ପ୍ରଥମ ସ୍ଥାନ ପ୍ରାପ୍ତ କରିପାରିଛି।
ଆପଣ ଯୋଉ ଗଲେ ସେଠି କେମିତି କଣ ଅନୁଭବ କଲେ ଆଉ କଣ ଶିକ୍ଷା ଲାଭ କଲେ?
ସେଠାରେ ଗଲା ପରେ ମୁଁ କେତେ ଗୁଡ଼ିଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖିଲି। ସେମାନେ ମଧ୍ୟ ମୋର ବହୁତ ସହାୟକ କରିଛନ୍ତି। ଆଉ ସେଠାରେ ମୋର 10 ଜଣ କଣ୍ଟେଷ୍ଟ ଥିଲେ। ସେଥିମଧ୍ୟରେ ମୋତେ ମୋ ଭୟଭୀତ ନ ହେଇକି ସେଠାରେ କହିଥିଲି।
ଆପଣଙ୍କ ଟପିକ୍ କ'ଣ ଥିଲେ, କେମିତି କ'ଣ ପାର୍ଟିସିପେଟ୍ କଲେ?
ମୋର ଟପିକ୍ ଥିଲା
ଯାଇକି ପହଞ୍ଚିଲେ?
ମୋର ଟପିକ୍ ଥିଲା ରାସାୟନିକ ଉର୍ବରକୋं के ଦୁଷ୍ପ୍ରଭାବ ଏବଂ ଉନକେ ସମାଧାନ ମୋର ଟପିକ୍ ଥିଲା ଏବଂ ତାହାକୁ 7 ମିନିଟ୍ ଭିତରେ ମୋର କହିବାକୁ ଥିଲା, କିନ୍ତୁ ମୋର ପ୍ରପର୍ 7 ମିନିଟ୍ ସମୟରେ ହିଁ ମୋର ସରିଯାଇଥିଲା ତାହା। ଆଉ ମୋର ସେଥିରେ ବହୁତ ଟଫ୍ କୋଶ୍ଚିନ୍ ମଧ୍ୟ ପଚାରିଥିଲେ ଏବଂ ସମସ୍ତ ପ୍ରଶ୍ନର ମୁଁ ଉତ୍ତର ମଧ୍ୟ ଦେଇପାରିଥିଲି ଏବଂ ଅନ୍ୟମାନଙ୍କୁ ଯେଉଁ କୋଶ୍ଚିନ୍ ପଚାରୁଥିଲେ ସେଗୁଡ଼ିକର ଆନ୍ସର୍ ମଧ୍ୟ ମୋତେ ଆସୁଥିଲା। ଆଉ
ଏ ସଫଳତା ପଛରେ ଆରମ୍ଭ ଆଚାର୍ଯ୍ୟ, ଗୁରୁମା ଏସବୁ
ଆପଣ କାହାକୁ ଶ୍ରେୟ ଦେବେ ଏଇ ସଫଳତା ପାଇବା ପଛରେ?
ମୋ ପରିବାର, ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମୋର ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ କହିବି ମୁଁ।
ଛାତ୍ରୀ ଆଜି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆକୁ ନେଇ ଆପଣ ସ୍କୁଲ ତରଫରୁ କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଲସରାରେ ଅଧ୍ୟୟନରତ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସୁହାଂଶୀ ଭଉଣୀ ଆଜି ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳାରେ ବହୁତ କୃତିତ୍ୱ ହାସଲ କରିଛନ୍ତି ଆଉ ସଫଳତା ପୂର୍ବକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପଛରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ପରିଚାଳନା ସମିତି ତଥା ତାଙ୍କର ପରିବାର ବର୍ଗ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଆଉ ଏହି ପୁରସ୍କାର ଆମର ଅଖିଳ ଭାରତୀୟ ବିଦ୍ୟାଭାରତୀ ସଂଗଠନ ମନ୍ତ୍ରୀ ମାନ୍ୟ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହନ୍ତଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଏହି ଉଦ୍ୟମ, ଏହି ଚେଷ୍ଟା ଫଳରେ ଆଜି ବିଦ୍ୟାଳୟ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କଲା ପରେ ସଂକୁଳ ସ୍ତରୀୟ ପ୍ରଥମ ସ୍ଥାନ, ବିଭାଗ ସ୍ତରୀୟ ପ୍ରଥମ ସ୍ଥାନ, ତାପରେ ସମ୍ଭାଗ ସ୍ତରୀୟ ପ୍ରଥମ ସ୍ଥାନ, ତାପରେ ପ୍ରାନ୍ତ ସ୍ତରୀୟ ପ୍ରଥମ ସ୍ଥାନ, ତତ୍ପରେ କ୍ଷେତ୍ରୀୟ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରି ମୋତେ ଅଖିଳ ଭାରତୀୟ ସ୍ତରରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଥିପ୍ରତି ସମସ୍ତ ପରିଚାଳନା ସମିତି, ଅନୁଷ୍ଠାନର ସମସ୍ତ ସେବାପ୍ରତି ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ତାଙ୍କ ପରିବାର ଏଥିରେ ବହୁତ ଖୁସି ଅଛନ୍ତି। ଆଉ ଅନୁଷ୍ଠାନକୁ, ଏହି ପୋଲସରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯେଉଁ ଗୌରବ ଆଣିଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ତାଙ୍କର ସୁହାଂଶୀ ଭଉଣୀକି ଏବଂ ତାଙ୍କ ପରିବାର ବର୍ଗକୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣଙ୍କର ଏଇ ଯୋଉ ବିଦ୍ୟାର୍ଥୀ ଆଜି ସଫଳତା ଆଣିଛନ୍ତି, ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ?
ଆଜି ସୁହାଂଶୀ ଭଉଣୀ ଯେଉଁ କୃତିତ୍ୱ ହାସଲ କରିଛନ୍ତି ଆଉ ତାଙ୍କୁ ସୁସ୍ୱାଗତ କରି ସମ୍ବର୍ଦ୍ଧନା ଜଣାଇ ଆଜି ତାଙ୍କୁ ବିଦ୍ୟାଳୟରେ ଯେଉଁ ସମ୍ବର୍ଦ୍ଧନା ଜଣାଇଛି, ଏଥିରେ ଅନ୍ୟ ଶିଶୁ ଭାଇ ଭଉଣୀଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ ହୋଇପାରିବ।
ପରିଚୟଟା?
ପଙ୍କଜ କୁମାର ଦାସ।
କ'ଣ କହିବେ, ଯେଉଁ ଉତ୍କଳ କଳା ସଂସ୍କୃତି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା?
କଳା ସଂସ୍କୃତିରେ ମୁଁ 3 ବର୍ଷ ହେଲା ଆସିକି ଏଠି ଜଜ୍ ଭାବେ ଆସୁଛି। ଏଠି ପ୍ରତିବର୍ଷ 200ରୁ ଅଧିକ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି। ଆଉ ମୁଁ ତାଙ୍କ କଳାକୁ ନିଜେ ଜଜମେଣ୍ଟ କରିବା ଦ୍ୱାରା ଦେଖି ବହୁତ ବହୁତ ବିକାଶ, ଶିଶୁମାନଙ୍କର ବିକାଶ ଦେଖିବାକୁ ମିଳୁଛି ଏଠି।
ଗଞ୍ଜାମ ପୋଲସରାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।